ତ ହାଇ ସାଙ୍ଗମାନେ, ଆମେ ଆଜି ଯାଉଛୁ ପୁଅକୁ ଭ୍ୟାକ୍ସିନ୍ ଦେବା ପାଇଁ ନେଇକି। ସକାଳୁ ସକାଳୁ ଯାଇକି ଆମେ ୟସ୍କୁ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଥିଲୁ। ଆଉ ୟସ୍ ବହୁତ ଜୋରରେ କାନ୍ଦୁଥିଲା। ଭ୍ୟାକ୍ସିନ୍ ତାକୁ 4ଟା ଦେବାର ଥିଲା, ତ ବହୁତ ଟିକେ ଟେନସନ୍ ଲାଗୁଥିଲା ସେଠି। ଆଉ ତାକୁ ଦେଖିକି ମୁଁ ବି ଟିକେ କାନ୍ଦି ପକାଇଥିଲି। ତାପରେ ଘରକୁ ଆସିକି ଦେଖିଲି ଆମ ଶୁଆ ପଞ୍ଜୁରୀରୁ ବାହାରିକି ଏଠି ଆସିକି ଗାଧଉଥିଲା। ଯେମିତିକା ଖରାଦିନ ହେଲାଣି, ସିଏ ଯଦି ନ ଗାଧେଇବ ତା ମୁଣ୍ଡ ଖରାପ ହେଇଯିବ। ତ ସବୁଦିନ ତାକୁ ଏମିତି 2-3 ଦିନରେ ଥରେ ତାକୁ ଏମିତି ଖୋଲା ହେଇଯାଏ ଆଉ ସିଏ ଆସିକି ଏଠି ବେସିନ୍ରେ ଟିକେ ଗାଧେଇ ପଡ଼େ। ଆଉ ଗାଧେଇ ପଡ଼ିଲା ବେଳେ ଦେଖିବାକୁ ତାକୁ ଆମକୁ ବହୁତ ଖୁସି ଲାଗେ। ସିଏ ଯେମିତି ଗାଧାଏ, ମାନେ ଯେଉଁ ଚଢ଼େଇମାନେ ଯେମିତି ଗାଧାନ୍ତି ସବୁ ଦେଖିଥିବେ ଆପଣମାନେ, ସେଇଭଳିଆ ପୁରା ଫିଲ୍ ହୁଏ। ସେ ଟିକେ ଟିକେ ଟ୍ୟାପ୍ରେ ମୁଣ୍ଡ ଧୋଉଥିବ, ପୁଣି ଟିକେ ଛାଡ଼ୁଥିବ। ତ ଏଠି ବହୁତ ସାରା ଫୁଲ ଆମ ବାରିରେ ଫୁଟିଛି। ତ ଏଠି ସବୁ ତୋଳା ତୋଳି ଚାଲିଛି, କାହିଁକି ନା ଶାମ୍ବ ଦଶମୀ ପୂଜା ପାଇଁ। ହଁ, ଆପଣମାନେ ଭାବୁଥିବେ ଯେ ଏତେ ଲେଟ୍ରେ କ'ଣ ଭିଡ଼ିଓ, ଅଲରେଡ଼ି ବହୁତ ଲେଟ୍ ଚାଲିଛି। ଯେଉଁ ଭିଡ଼ିଓ ଗୁଡ଼ା ମୁଁ ରେକର୍ଡ଼ିଂ କରିସାରିଛି, ସେ ଭିଡ଼ିଓରେ ଏବେ ମୁଁ ଭଏସ୍ ଓଭର୍ ଦେଉଛି। ତ ଫୁଲ ଗୁଡ଼ା ବହୁତ ସୁନ୍ଦର ଭାବରେ ଫୁଟିଥିଲା, ତ ସବୁ ଗୁଡ଼ା ତୋଳା ହେଉଥିଲା, କାହିଁକିନା କିଛି ଫୁଲ ମୋ ଶାଶୁଘରକୁ ବି ପଠିଆ ହେବାର ଥିଲା, କିଛି ଲୋକ ଘର ପାଖର ଲୋକଙ୍କୁ ବି ଦେବାର ଥିଲା। ସେଥିପାଇଁ ଏକାବେଳେ ବୋଉ ସମସ୍ତଙ୍କ ପାଇଁ ତୋଳି ଦେଉଛି। ଆମ ଘର ପାଇଁ ତ ଆମେ ସକାଳେ ବି ତୋଳିକି ପୂଜା କରିପାରିବୁ ସେ, ଆଉ କିନ୍ତୁ ଅନ୍ୟମାନଙ୍କୁ ଦେବା ପାଇଁ ବର୍ତ୍ତମାନ ଫୁଲ ତୋଳା ଚାଲିଛି। ତ ଫୁଲ ଗୁଡ଼ାକ ମାନେ କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ହେଇଛି। ଆଉ ଏଗୁଡ଼ା କୌଣସି ଫାର୍ମ ଗଛ ନୁହେଁ, ଏଗୁଡ଼ା ପୁରା ଦେଶୀ ଗେଣ୍ଡୁ ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଇଟାକୁ ଆମେ ପୁରା ମାଣବସା ଯାଏଁ ଗଛରେ ରଖିବା ପ୍ଲାନିଂରେ ଅଛୁ, କାହିଁକିନା ମାଘ ମାସରେ ଆମର ଏଠି ମାଣବସା ହୁଏ। ତ ମାଣବସା ଯାଏଁ ଫୁଲ ରଖିବା ପାଇଁ ଟାର୍ଗେଟରେ ଅଛୁ, ଦେଖାଯାଉ କ'ଣ ହେଉଛି। ତ ଶାମ୍ବ ଦଶମୀ ପାଇଁ ଏଠି ରୋଷେଇବାସ ହେଇକି ତା ପରଦିନ ବୋଉ ପୂଜା କରୁଥିଲା। ଶାମ୍ବ ଦଶମୀ ପାଇଁ ରୋଷେଇ ଯାହା ଭୋଗ ହୁଏ, ପୁଣି ରାତିକି ବୁଢ଼ା ଚକୁଳି ହୁଏ। ଆପଣମାନଙ୍କର ତ ମାନେ ସବୁ ସରିଯିବଣି, ଆପଣମାନେ ବହୁତ ଲେଟ୍ରେ ମୁଁ ମାନେ ଭିଡ଼ିଓ ପକାଉଛି। ତ ଏମିତି କିଛି ପୂଜାପୂଜି ଚାଲିଥିଲା, ମୁଁ ଏଇଠି ଦେଖୁଥିଲି। ଆଉ ଆକ୍ଚୁଆଲି ଏସବୁ ପର୍ବପର୍ବାଣୀ ଗୁଡ଼ାକ ମାନେ ଟିକେ ଭଲ ଲାଗେ, କାହିଁକି ନା ଗୋଟେ ଗୋଟେ ଦିନରେ ଏମିତି ଥାଏ, ସକାଳେ ମାନେ ରାତିରେ ଆଇଁଷ ହେବ ଆଉ ସକାଳେ ସାଧା ହେବ। କିନ୍ତୁ ଯେହେତୁ ବାର ଆଜି ସାଧା ବାର ପଡ଼ିଛି, ଆଇଁଷ ତ ହେଇପାରିବନି, ଯେଉଁ ଘାଣ୍ଟ ତରକାରୀ ହୁଏ। ସେଥିପାଇଁ ଆଜି ଆମର ହେଇଥିଲା ଖେଚେଡ଼ି, ଡାଲମା, କ୍ଷୀରି, ତା ସହିତ ଏଠି ଗୋଟେ ବାଇଗଣ ଭଜା ଆଉ କିଛି ଚିପ୍ସ ବି ଛଣା ହେଇଥିଲା, ଆଉ ଏମିତି କଦଳୀ ଭଜା, ଏମିତି କିଛି କରିକି ଆଜି ପୁରା ସାଧା ଖାଇବା ଖାଇ ଦେଇଥିଲୁ ବାରିରୁ କଦଳୀ ପତ୍ର କାଟିକି। ଆଉ ଏମିତି ଖାଇବାର ମଜା ହିଁ କିଛି ଅଲଗା, ସମସ୍ତେ ମିଶିକି ଖାଇବା ସାଧା, ପୁଣି କଦଳୀ ପତ୍ରରେ ସମସ୍ତେ ବସିଲା ବେଳେ ଲାଗେ ଯେମିତି ଗୋଟେ ଭୋଜିରେ ଆମେ ବସିକି ଖାଉଛେ। କିନ୍ତୁ ସେଇ ବହୁତ ସାରା ଆଇଟମ୍ କରିବ, କିନ୍ତୁ ଏକୁଟିଆ ଏକୁଟିଆ ଯେତେବେଳେ ଖାଇବ, ମୁଁ ଯେତେବେଳେ ଶାଶୁଘରେ ଏକୁଟିଆ ଖାଏ, ମୋତେ ଜମା ବି ଭଲ ଲାଗେନି। ତ ଏଠି ୟସର ଚାଲିଛି ଟିକେ ଟିକେ ଖେଳ।
ଆଉ ହଉନି।
ଜାଣିଦେଲା, କ୍ୟାମେରା ଉଠେଇଲା ମାନେ ଫଟୋ ଉଠଉଛି ମୋର, ସବୁ ଜାଣୁଛି। ମା ନା ନା, ତମେ ଗୋଟେ ପଚରା କାମ କରୁନି ନା।
ୟସ୍ କେମିତିକା ସବୁ ଷ୍ଟାଇଲରେ କରୁଛି, ଯେମିତି ଆମକୁ ପୁରା ଏକ୍ସାଇଟେଡ଼୍ ଲାଗୁଥିଲା ଦେଖିକି, ଆଉ ବହୁତ ଦୁଷ୍ଟ। ତ ତାପରେ ୟସ୍ ପାଇଁ ମୁଁ କିଛି ଚାମଚ ଅର୍ଡ଼ର କରିଥିଲି, ମାନେ ସ୍ପୁନ୍ଟା ସିଲିକନ୍ ସ୍ପୁନ୍, ଆଉ ଷ୍ଟିଲ୍ କି ପ୍ଲାଷ୍ଟିକ୍ରେ ଦେଲେ ମାନେ କଟିବାର ଭୟ ଥାଏ। ତ ସିଲିକନ୍ ମୁଁ ବାଧ୍ୟ ହେଇକି ଅର୍ଡ଼ର କଲି, କାହିଁକିନା ୟସ୍ ଯେତେବେଳେ ଆମେ ୟସ୍କୁ ଖୁଆଇଲା ବେଳେ ସେ ମୁହଁ ଏପଟ ସେପଟ କରୁଛି ଆଉ ଚାମଚଟା ମୁହଁରେ, ମାଢ଼ିରେ, ଜିଭରେ ବାଜି ଯାଉଛି। ସେଥିପାଇଁ ମୁଁ ସିଲିକନ୍ର ଏମିତିକା 2ଟା ସ୍ପୁନ୍ ଅର୍ଡ଼ର କରିଦେଇଥିଲି। ତାକୁ ଖୁଆଇଲା ପରେ ଜଣାପଡ଼ିବ ସିଏ ଖାଉଛି କି ନାହିଁ। ତାପରେ ୟସ୍ର ମୁଁ କରିଥିଲି ଆଜି ଫଟୋସୁଟ୍। ତ
ୟସ୍ କଣ କିଏ କିରେ? ଛି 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 ଛି। ଏଠି ନେ ନେ, କ୍ୟାଚ୍। ଏ ଫୋନ୍ ଆଇଲା, ଏ ଫୋନ୍ ଆଇଲା। ଛି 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 ଛି।
ଛି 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 ଲୋ, ଛି ଲୋ, ଛି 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 ଛି। ୟସ୍, ହେ ସେଠି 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 ପକେଇଦେଲି। ହେ ସେଠି ସେଠି ଯା। ଭାରି ବଦମାସ ହଉଛି। ୟସ୍ର ଜମା ସେ କରେଇ ଦଉନି କିଛି, ସେ ଫଟୋ ଉଠେଇ ଦଉନି। ଦୁଷ୍ଟ, ଫଟୋ ଉଠେଇ ଦଉନି, ସିଏ ଭାରି ଦୁଷ୍ଟ ହଉଛି। ସେ କହୁଛି ନାଇଁ, ଆଉ ମୋର 9, 10, 11, 12 କିଛି ଆଉ ଉଠେଇ ଦବନି, ଆଉ କିଛି କରେଇ ଦବନି ନା। ସେଇଥିପାଇଁ ମୋତେ ବର୍ଷେ 12 ପରେ ଆଉ କେହି କରୁନାହାନ୍ତି। ଦୁଷ୍ଟ ପିଲା ହେରାଙ୍କର କିଏ କରିବ? ହେ ଧ ତାକୁ ଦେଖି। ୟସ୍, ବାଜିଗଲା ମୁହଁଟା ଏଇଠି ବାଜିଗଲା ଢାଇକିନି, ବିଗିଡ଼ିଗଲା। ଦେଖି, ଏଇଟା କିଏ ଅଛି କିରେ ଏଇଟା? ନା, ଆଉ ହବନି, ଆଉ ହବନି ଆଉ।